ମୋ ନାଁ ହେଉଛି ବାସୁଦେବ ବେହେରା। ମୋତେ ଏଠି ଡାକନ୍ତି ବେହେରା ବାବୁ ବୋଲି ଡାକନ୍ତି। ମୁଁ 2000 ମସିହାରୁ ଗୁପଚୁପ୍ ଷ୍ଟାର୍ଟ କଲି। ଫାଷ୍ଟ ଯେତେବେଳେ ଷ୍ଟାର୍ଟ କଲି, ମାନେ ମୋ ଘର ଭଡ଼ା ଦେଇପାରିଲିନି, ତେଣୁ ଏତେ ଅସୁବିଧା ହେଲା। ମାଲ ବନେଇବା ଶିଖିନଥିଲି, ଜାଣିନଥିଲି, ଆସିକି ଷ୍ଟାର୍ଟ କରିଛି। ତାପରେ 6 ମାସ ପରେ ମୋର ସବୁ ଠିକ୍ ସାଇଜ୍ ମାନେ ମାଲ ହେଲା, ଗୁପଚୁପ୍ ଠିକ୍ରେ ବନା ହେଲା। ତାପରେ ବାହାଘରିଆ ଅର୍ଡ଼ର କାମ ସବୁ ଆସିଲା। ତାପରେ ଆସ୍ତେ ଆସ୍ତେ ମୋର ଏଠି କିଣି ନାଁ ଫିଟିଲା ଗୁପଚୁପ୍ର।
ଆଚ୍ଛା, ଆପଣ ଗୁପଚୁପ୍ କାହିଁ ଗଲେ? ଆପଣ ବରା ପିଆଜି କରିପାରିଥାନ୍ତେ, ଆଉ କିଛି କରିପାରିଥାନ୍ତେ।
ନା, ମୋର ମୁଁ ଦେଖିଲି ଏଇ ଜୋବ୍ରା ମାର୍କେଟରେ ଗୁପଚୁପ୍ ଆମ ଓଡ଼ିଆ ଲୋକ କେହି କରୁନାହାନ୍ତି, ତେଣୁକରି ମୋତେ ଟିକେ ଭଲ ଲାଗିଲା, ମୁଁ ଟିକେ ଗୁପଚୁପଟା ବନେଇଲି। ଆଉ
ଆଚ୍ଛା, ତ କେତେ ସମୟ ଲାଗେ, କେତେବେଳୁ ଷ୍ଟାର୍ଟ କରନ୍ତି ଗୁପଚୁପ୍ ବନେଇବା?
ମୁଁ ସକାଳ 6ଟାରେ ଅଟା ଦଳିବି, ଚା ପିଇବାକୁ ଆସିବି ଘଣ୍ଟାଏ, 7ଟା ବେଳକୁ ଷ୍ଟାର୍ଟ ହେବ ବେଲା, 1 ସାଢ଼େ 1 ବେଳକୁ ମୋର ଗୁପଚୁପ୍ ଛଣା ସରିବ। ତାପରେ ଆଳୁ ମଟର ସିଝେଇବି, ତାପରେ ଖାଇବି, 20 20 ହେଇଗଲା। ଆଉ ତାପରେ ଏଠୁ ଖାଇକି ଘଣ୍ଟାଏ ରେଷ୍ଟ ନେବି। 4ଟା ବେଳକୁ ଆଳୁ ସବୁ ଛଡ଼ା ଛଡ଼ି କରିକି ଷ୍ଟାଣ୍ଡରେ ଗାଡ଼ି ଲଗେଇବି 5ଟା ବେଳକୁ।
ମୁଁ ତ ଏଠି ବହୁତ ଦିନ ହେଲା ଗୁପଚୁପ୍ ଖାଉଛି, ଆଉ ଏଇଟା ମାନେ ବିନା ପିଆଜ ରସୁଣରେ ଏତେ ବଢ଼ିଆ ଟେଷ୍ଟ ଆଉ କେଉଁଠି ଆପଣ ପାଇବେନି। ତ ଯେତେବେଳେ ଇଚ୍ଛା ହୁଏ ମୁଁ ଆସି ଏଠି ଟିକେ ଖାଇଦେଇ ଯାଏ। ଆଉ ମୁଁ ତ ଆକ୍ଚୁଆଲି ବାହାରେ ରୁହେ, ପୁନେ ରୁହେ, ତ ମୁଁ IT professional. ତ ଯେତେବେଳେ ଘରକୁ ଆସେ ଏମିତି ମଝିରେ ମଝିରେ ଆସି ଖାଇକି ଯାଏ। ଆଉ
ହଁ, 4 ବର୍ଷ ହେଲାଣି ମୁଁ ଏଠିକି ଆସି ଖାଉଛି। ଆଉ କାରଣ ଆମ ଗୁପଚୁପଟା ଭଲ ତେଲରେ ଛଣା ହୁଏ ଆଉ ପ୍ରିପାରେସନ୍ ତାଙ୍କର ଭଲ ଲାଗେ।
କାହିଁକି, କ'ଣ ଏମିତି ସ୍ପେଶାଲିଟି ଅଛି?
ଆଉ ଅଳ୍ପ ଦିଅନ୍ତି କିନ୍ତୁ ବହୁତ ଟେଷ୍ଟ ଲାଗେ। ଏଠି ଯେତେବେଳେ ଆସେ ଆମେ ଖାଇକି ଏଠି ଯାଉ।
ଆପଣ ଜୀବନରେ ବହୁତ ଜାଗାରେ ଗୁପଚୁପ୍ ଖାଇଥିବେ, କିନ୍ତୁ କଟକରେ ଏଇ ଯେଉଁ ଜାଗା ଅଛି ଆମର ଜୋବ୍ରା ଦୁର୍ଗା ଛକ ଶନି ମନ୍ଦିର ଫ୍ରଣ୍ଟରେ ଯେଉଁ ଅଛି ଆପଣଙ୍କର ବେହେରା ଗୁପଚୁପ୍, ଏଇ ଜାଗାରେ ଆପଣ କେବେ ଗୁପଚୁପ୍ ଖାଇନଥିବେ। ଏଇ ଜାଗାର ଗୁପଚୁପ୍ ବହୁତ ବଢ଼ିଆ। ଏଇଠି ବିନା ପିଆଜ ରସୁଣରେ ଗୁପଚୁପ୍ ଦିଅନ୍ତି। ଆପଣ ଯଦି କେବେ ଖାଇନାହାନ୍ତି ତାହେଲେ ଏଇଠି ଆସି ଟ୍ରାଏ କରନ୍ତୁ। ଘରେ କିଏ କିଏ ଅଛନ୍ତି?
ଘରେ ପୁଅ ଅଛି ଆଉ ମୋ ମିସେସ୍ ଅଛି। ଆଉ
ଆଚ୍ଛା, କ'ଣ ମାନେ ଏଇଥିରୁ ଆପଣ ପରିବାର ଚଳୁଛନ୍ତି?
ଆଜ୍ଞା, ଏଇଥର ମୋର 21 ବର୍ଷ ହେଇଗଲାଣି ଏଇଥିରେ ଚଳିବାଟା।
ଆଚ୍ଛା,
ଆଉ
ଦୀର୍ଘ 21 ବର୍ଷ ହେଲା ଆପଣ ଏଇ ଗୋଟେ ଜାଗାରେ ହିଁ ବେପାର କରୁଛନ୍ତି।
ହଁ, ଆଜ୍ଞା, ପୁଅ ବି ଏବେ ଜବ୍ ପାଇଛି ଗୋଟେ, ଆଉ ମୁଁ ଏକୁଟିଆ, ମୋ ମିସେସ୍କୁ ଧରିକି ଯାହା ଯେତିକି ପାରିବି କରିବି। ଆଉ
ଆଚ୍ଛା, ୟା ପୂର୍ବରୁ ଆପଣ କ'ଣ କରୁଥିଲେ?
ୟା ପୂର୍ବରୁ ତ ଷ୍ଟୋରି ହେଲା ବହୁତ। ମୁଁ ବ୍ରହ୍ମପୁରରେ 6 ମାସ କୁଲଫି ମଲେଇ ବେପାର କରିଛି, ତାପରେ ଗାଁରେ 2 ବର୍ଷ ଚାଟ୍ ବେପାର କରିଛି, 16 ବର୍ଷ ଡାଲି ଚାଉଳ ଦୋକାନ କରିଛି, ମ୍ୟୁଜିକ୍ ସେଟ୍ କରିଛି 23 ବର୍ଷ। ସବୁ କିଛି କରିଦେଇଛି ମୋ ଜୀବନରେ, କିନ୍ତୁ ଲାଷ୍ଟକୁ ଗୁପଚୁପଟା ମୋତେ ଟିକେ ସୁହାଇଲା। ଆଉ କ'ଣ କଲିଣି। ଦହି ସସ୍ ପଡ଼ିବ, ଦହି ସସ୍ ପକେଇଲେ ତ ଶୁଖିଯିବ।
ମୁଁ ତ ଏ ସନ୍ଧ୍ୟାବେଳେ ଟିକେ ପାଇଲେ ଟିକେ
ମଉସା, ଆପଣ କେବେଠୁ ଏଠି ଗୁପଚୁପ୍ ବିକୁଛନ୍ତି?
21 ବର୍ଷ ହେଇଗଲା।
ଆଚ୍ଛା, କ'ଣ ସ୍ପେଶାଲିଟି ଆପଣଙ୍କର ଅଛି ଯେ ଲୋକ ଏତେ ଭିଡ଼ ହୁଅନ୍ତି?
ବିନା ପିଆଜରେ ଆମର ସ୍ପେଶାଲ ଗୁପଚୁପ୍। ଆମର ସେଉ ଅଛି, ବାଦାମ ଅଛି, ଦହି ଅଛି, ସସ୍ ଅଛି, ଗାଜର ବିଟ୍ ଅଛି, ମଟର ଅଛି, ବୁଟ ଅଛି, ତା ଦେହରେ ମସଲା, ଜିରା ଗୁଣ୍ଡ, ପାଉଡ଼ର ଦିଆହେଉଛି, ଧନିଆ ପାଉଡ଼ର ଦିଆହେଉଛି, ଗୋଲମରିଚ ପାଉଡ଼ର ଦିଆହେଉଛି, କଳା ଲୁଣ ଦିଆହେଉଛି, ସବୁ ଆଇଟମ୍ ଅଛି। ଆଉ
କେତେ ପ୍ରକାର ଗୁପଚୁପ ଦେଉଛନ୍ତି?
ଆମେ ଏଠି ତିନି ପ୍ରକାର ଚାରି ପ୍ରକାର ଗୁପଚୁପ ଦେଉଛୁ। ଗୋଟେ ସ୍ପେଶାଲ ବନେଇକି ଦେଉଛୁ, ଗୋଟେ ପାମ୍ପୁଡ଼ି ଚାଟ୍ ଦେଉଛୁ, ଗୋଟେ ପାଣିବାଲା ଦେଉଛୁ, ଆଉ ଗୋଟେ ଶୁଖିଲା ଦେଉଛୁ।
ଆଚ୍ଛା, କ'ଣ ଆପଣ ଏଠି କେବେଠୁ ଗୁପଚୁପ ଖାଉଛନ୍ତି?
ଚାଇଲ୍ଡହୁଡ଼ରୁ ବହୁତ ଭଲ ଲାଗେ, ସ୍ପେଶାଲ ବହୁତ ଟେଷ୍ଟ କରିକି ଦିଅନ୍ତି ସେଥିପାଇଁ।
ଦୀର୍ଘ 3-4 ବର୍ଷ ହେବ ଖାଉଛି। ସେଇଠି ମୁଁ ଖାଏ ସବୁ ରେଗୁଲାର, ଆଉ କେଉଁଠି ଖାଏନି। ମଉସାଙ୍କ ବ୍ୟବହାର ଯୋଗୁଁ ଆସିବା କଥା।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଅତି ବଢ଼ିଆ। ସେ ବେପାର ଉଦ୍ଦେଶ୍ୟରେ କରିଛନ୍ତି ସତ, କିନ୍ତୁ ଖାଇବାକୁ ଦେଉଛନ୍ତି ଘରୋଇ ଭଳିଆ।
20-21 ବର୍ଷ ହେଲା ଏ ବେହେରାବାବୁର ଗୁପଚୁପର ଫେମସ୍। ଏଇ ଏରିଆରେ ପୁରା ଫେମସ୍। ସଦାବେଳେ ଆସି ଗୁପଚୁପ୍ ବେପାର ତାଙ୍କ ଲାଇନ୍ ଲାଗୁଛି। ଆଉ ତାପରେ ନିଟ୍ ଆଣ୍ଡ କ୍ଲିନ୍, ସଫାସୁତୁରା ରହୁଛି ବୋଲି ବହୁତ ସଂଖ୍ୟାରେ ଏଠି ଆସି ଲୋକ ଖାଉଛନ୍ତି। ମୁଁ ଖାଉଛି 10-12 ବର୍ଷ ହେଲା ଖାଇଲିଣି।
ଇଏ ହେଉଛନ୍ତି ମଉସାଙ୍କ ପୁଅ। କ'ଣ କେମିତି ଚାଲିଛି ବେପାର? କେବେଠୁ କ'ଣ ଦୋକାନ ଖୋଲିଲାଣି ଆପଣଙ୍କର?
ବାବା 20 ବର୍ଷ ହେଲା ବେପାର କଲେଣି। ମୁଁ ଏବେ ଆସିଛି 3 ବର୍ଷ ହେଲା, ବାବାଙ୍କୁ ସାହାଯ୍ୟ କରିବାକୁ ଆସିଛି, ଭିଡ଼ ହେଉଛି ବୋଲି।
ମୁଁ ତ ସବୁଦିନ ଆସୁଛି, କେବଳ ବାହାଘରିଆ ଅର୍ଡ଼ର କାମରେ, ଜନ୍ମଦିନ, ବ୍ରତଘର, ଏସବୁ ଘର ପ୍ରତିଷ୍ଠାରେ ଯାଏ, ସେଦିନଟା ବନ୍ଦ ହୁଏ। ବାକି ଆଉ ସବୁ ସମୟରେ ମୁଁ ଏଠି ଦୋକାନ ଲଗାଏ।
ଆରେ କଟକି ଭାଇନା, ଆପଣମାନେ, ଆରେ ଆପଣଙ୍କ ଭିଡ଼ିଓସ୍ ତ ବହୁତ ହି ମସ୍ତ ଆସୁଛି ଆଉ ମୁଁ ବହୁତ ହି ଫ୍ୟାନ୍ ଆପଣମାନଙ୍କର। ଆଣ୍ଡ ଖାଲି ମାନେ ଏକ୍ସପିରିଏନ୍ସ, ଫୁଡ୍ ଏଇସବୁ ବିଷୟରେ ନୁହଁ, ଆପଣ ସବୁ ଗେମ୍ସ ବି ଖେଳନ୍ତି ଆଉ ସେ ପନିସମେଣ୍ଟ ବି ଦିଅନ୍ତି, ସେଇଟା ବହୁତ ହି ଭଲ ଲାଗେ ମୋତେ। ଆଉ ଏବେ ରିସେଣ୍ଟଲି ଆପଣ ମୋମୋର ବି ଭିଡ଼ିଓ କରିଥିଲେ, ସେଇଟା ବହୁତ ହି ବଢ଼ିଆ ହେଇଥିଲା। ଗୋଟେ ଲାଇଫ୍ ଏକ୍ସପିରିଏନ୍ସ ବିଷୟରେ ଲେଖିଥିଲେ, ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ, ବହୁତ ହି ବଢ଼ିଆ ହେଇଥିଲା ସେଇଟା, ମୋତେ ବହୁତ ଭଲ ଲାଗିଥିଲା।
Thank you, thank you so much. ଆମେ ସୁଟିଂ କଲା ଭିତରେ ଜଣେ ଆମର ସବସ୍କ୍ରାଇବର ଭଉଣୀ ଆମର ଦେଖା ହେଇଗଲେ।
କଟକି ଭାଇନା, ଆପଣଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ଥିଲା, ଆପଣ କରିବେ?
ଆଚ୍ଛା, କୁହନ୍ତୁ।
ମୁଁ ସବୁବେଳେ ଆପଣଙ୍କ ଭିଡ଼ିଓସ୍ ଦେଖେ ଆଉ ବହୁତ ଇଚ୍ଛା ହୁଏ ଗୋଟେ ଆପଣଙ୍କ ସହିତ କମ୍ପିଟିସନ୍ କରିବାକୁ। ଯେହେତୁ ଆପଣ ବି କଟକିଆ, ମୁଁ ବି କଟକିଆ, ତ ଗୋଟେ କମ୍ପିଟିସନ୍ ହେଇଯାଉ, ଏଇ ପ୍ଲେଟ୍ରେ କିଏ ଜଲ୍ଦି ସାରିଥିବେ, ଗୋଟେ କମ୍ପିଟିସନ୍ ହେଇଯାଉ।
ଓକେ, ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିଦେବା। ଆଉ ତ ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆମର ଜଣେ ସବସ୍କ୍ରାଇବର ଭଉଣୀ ଆମର ଦେଖା ହେଲେ ଏଇଠି, ତ ସିଏ ମୋତେ ରିକ୍ୱେଷ୍ଟ କରିଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ। ତ ଏବେ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା, ଗୁପଚୁପ୍ ଚ୍ୟାଲେଞ୍ଜ। କିଏ ଏ ପ୍ଲେଟ୍ରୁ କିଏ ଆଗେ ସାରିପାରୁଛି।
ଆଉ ପ୍ଲେଟ୍ଟା କିଏ ସାରିଛି?
ଯଦି ମୁଁ ହାରିବି ତାହେଲେ ହାରିଯିବ, ଜିତିବେ ତାଙ୍କ ପାଇଁ ଗୋଟେ ଗିଫ୍ଟ ଅଛି, ତାଙ୍କ ପାଇଁ ଗୋଟେ ଗିଫ୍ଟ ଦେବା ତାଙ୍କୁ। ଆଉ ଓକେ, ତ ଷ୍ଟାର୍ଟ କରିବା ଏବେ, ଷ୍ଟାର୍ଟ କରିବା।
ଠିକ୍ ଅଛି, ଚାଲନ୍ତୁ।
ଓକେ, 3, 2, 1, ଗୋ। ପାଟୁ ଆଗ ସରିବ ସେ ୱିନର।
ସରିଗଲା। ଆଜି ମୁଁ ହରେଇଦେଲି ଭାଇନାକୁ, କଟକି ଭାଇନାକୁ ମୁଁ ଆଜି ହରେଇ ଦେଇଛି।
ଫାଇନାଲି କଟକି ଭାଇନାଙ୍କ ଆଜି ଆମ ସବସ୍କ୍ରାଇବର ଭଉଣୀ ହରେଇଦେଲେ। ତ ତାଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। ତ ଆମେ ସେ ଭଉଣୀଙ୍କ ପାଇଁ ଗୋଟେ ଚକୋଲେଟ୍ ନେବା ପାଇଁ ଆସିଛୁ, ଚକୋଲେଟ୍ ନେଇକି ତାଙ୍କୁ ନେଇ ଦେବା। ଭାଇ, ଭଉଣୀଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆମେ ନେଇକି ଆସିଲୁ, ଯେହେତୁ ଆମ ପାଖରେ କିଛି ନଥିଲା, ଏଇଟା ଗୋଟେ ଛୋଟିଆ ଗିଫ୍ଟ ତାଙ୍କ ପାଇଁ ଆଣିଛୁ। ଭଉଣୀ, ବହୁତ ବହୁତ ଧନ୍ୟବାଦ।
Thank you କଟକି ଭାଇନା।
ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ ଆମେ ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିଛୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ ଆଉ ଆମେ ଏମିତି ଭଲ କାମ କରିଚାଲୁ।
ମୁଁ ଖାଲି ଚକୋଲେଟ୍ ନେବିନି, ଏତିକି କହିବି କି ଆପଣମାନେ ବି ପ୍ଲିଜ୍ ୟୁଟ୍ୟୁବରେ କଟକି ଭାଇନାଙ୍କୁ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ଏମିତି କିଛି ମଜେଦାର ଭିଡ଼ିଓ ଆଉ ହିଡେନ୍ ଫୁଡ୍ସ ଅଫ୍ କଟକର ଯଦି ଦେଖିବାର ଅଛି ତ ପ୍ଲିଜ୍ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ତାକି ଆମ ଭାଇନାଙ୍କର ଯେଉଁ ଏତେ ଭଲ ଭଲ ଭିଡ଼ିଓସ୍ କରୁଛନ୍ତି ସେଇଟା ସମସ୍ତେ ଦେଖିପାରିବେ ଆଉ ଏମିତି ଭଲ ପାଇବା ଭାଇଙ୍କୁ ମିଳିପାରିବ।
Thank you so much. ତ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଚ୍ୟାନେଲକୁ ଏମିତି ଆଗକୁ ଆଗକୁ ନେଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟେଷ୍ଟ ବହୁତ ଭଲ ଅଛି।
ଡିସେମ୍ବର ପର୍ଯ୍ୟନ୍ତ ଅଛି। ଆଚ୍ଛା, ଡିସେମ୍ବର ପର୍ଯ୍ୟନ୍ତ କହିଛନ୍ତି କି? ବିଶେଷ ତ ଡକେଇଲେଣି ସବୁ। ସବୁ ଡିସେମ୍ବର ପାଇଁ କହିଛନ୍ତି। ହଁ, ମେନ୍ କଥା ହଉଛି ଦେଖ, ଜିନିଷ ହଉଛି ଏଇଥିରେ କଣ ସେଠିକି ଯାଇ ବସିକି ଏକ୍ସପେନ୍ସ ହେବା ଅପେକ୍ଷା ତମେ ଆରାମସେ ମୋତେ ଲାଗୁଛି ଘରେ କାମ କର, ବେଶୀ।
ସସ୍ଟା ଅଲଗା ଦେଇଦେଲେ ନା, ଆଉ ଧରିବନି ଗୁପଚୁପଟା।